କେବେ?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କେବେ ତିଆରି ହେବ ପକ୍କା ରାସ୍ତା? ପାହାଡ଼ିଆ ରାସ୍ତାରେ ଯାତାୟାତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ପଞ୍ଚାୟତର ଏକାଧିକ ଗାଁକୁ ନାହିଁ ପକ୍କା ରାସ୍ତା। ଆଜି ବି ପାଦଚଲା ମାଟି ରାସ୍ତାରେ ଯାତାୟାତ କରନ୍ତି ଲୋକେ। ବର୍ଷା ଦିନ ଆସିଲେ ଏହି ଗାଁ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଏ। 5ରୁ 7 କିଲୋମିଟର ଘଞ୍ଚ ଜଙ୍ଗଲ ମଝିରେ ଅଙ୍କା ବଙ୍କା ସଂକୀର୍ଣ୍ଣ ପଥୁରିଆ ରାସ୍ତା। ସ୍ୱାଧୀନତାର 78 ବର୍ଷ ପରେ ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି।
ରାସ୍ତାଘାଟ ତ ଏମିତି ଅସୁବିଧାରେ ଅଛି। ଏବେ ନିଲାମପାଡ଼, ଦୁଡ଼ମାଗୁଡ଼ା, ନୂଆଗୁଡ଼ା ଲୋକ ସବୁ ଏପଟେ ଆଯା କରୁଛନ୍ତି, ସେଇଟା ପାଇଁ ଅସୁବିଧାରେ ଅଛନ୍ତି। ତାପରେ ଏ ରାସ୍ତା ବି ଏପଟେ ବି ଟିକେ ଟିକେ ଚାଲିଯିବାକୁ ହବ, ସେପଟେ ତ ବାଇକ୍ ବି ଯାଇପାରିବନି, କ'ଣ ଯାଇପାରିବନି, ଆମ୍ବୁଲାନ୍ସ ଯାଇପାରିବନି, କିଛି ଯାଇପାରିବନି। ସେଟା ପାଇଁ ଅସୁବିଧାରେ ସବୁକୁ ଲେଖି ଦେଇଛୁ, ଲେଖି ଦେଇକିନା ହେଇଗଲାନି 12-13 ବର୍ଷ ଖଣ୍ଡେ ହେଇଗଲାନି।
କାହାକୁ କାହାକୁ ଲେଖି ଦେଇଛ?
ଆଗରୁ ବିଡ଼ିଓକୁ ଲେଖି ଦେଇଥିଲୁ, ତାପରେ ଗ୍ରିଭାନ୍ସରେ ଗୋଟେ 74 ନା 7 ଖଣ୍ଡେ ଦେଇଥିଲୁ, ହେଲା ନାଇଁ।
ଦୁଇ ପଟେ ଡଙ୍ଗର ଅଛି ଆଜ୍ଞା। ଡଙ୍ଗର ଅଛି ଯେ ସେଠି ବର୍ଷା ବେଲେ ଯାଇ ହେଉନାହିଁ, ପଥର ପଥର ଆସିକରି ଭର୍ତ୍ତି ହେଇଯାଉଛି। ଗାଡ଼ି ନେବାକୁ ହଉନାହିଁ କି ଆମ୍ବୁଲାନ୍ସ ଯିବାକୁ ହଉନାହିଁ କି କିଛି ହଉନାହିଁ ଆଜ୍ଞା ସେଠି। ସେଥିପାଇଁ ଏକା ଆମର ଅସୁବିଧା। ଯେତିକି ବିଜେପି ସରକାର, ବିଜେପି ସରକାର ହେଲା, ବିଜେପି ସରକାର ଟିକେ ଦେଖିବେ ବୋଲିକି ଆମର।
କୋରାପୁଟ ଜିଲ୍ଲା ପଟାଙ୍ଗୀ ପଞ୍ଚାୟତର ଗିର୍ଲିଗୁଡ଼ା, ନୀଳାପାଡ଼ୁ, ନୂଆଗୁଡ଼ା, ଦୁଡ଼ମାଗୁଡ଼ା ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ସଂଯୋଗ ହୋଇପାରିନାହିଁ। ସ୍କୁଲ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପଥୁରିଆ ରାସ୍ତାରେ ଯାତାୟାତ କରନ୍ତି। ପ୍ରତି ମାସରେ ବୃଦ୍ଧ ବୃଦ୍ଧା ହିତାଧିକାରୀମାନେ ଭତ୍ତା ଓ ଚାଉଳ ଆଣିବା ପାଇଁ ଅନେକ ସଂଘର୍ଷ କରନ୍ତି। ସବୁଠାରୁ ଦୁଃଖର କଥା ହେଲା, ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସଟିଏ ଆସିପାରିନାହିଁ। ଗର୍ଭବତୀ ମହିଳା ଓ ରୋଗୀକୁ 2ରୁ 3 କିଲୋମିଟର ପାହାଡ଼ିଆ ରାସ୍ତାରେ କାନ୍ଧରେ ବୋହି ନେବାକୁ ପଡ଼ିଥାଏ।
ଆଜ୍ଞା, ରାସ୍ତା ପାଇଁ ଆମକେ ରାସ୍ତା ନାଇଁ, ଯିବା ଆଇବାକେ ବେଶୀ ଅସୁବିଧା ହେଲୁ। ପାଞ୍ଚଟା ଗାଁ ଲୋକ।
କୋନ କୋନ ଗାଁ?
ପାଞ୍ଚଟା ଗାଁର ନିଲାମପାଡ଼, ଦୁର୍ମାଗୁଡ଼ା, ନୂଆଗୁଡ଼ା, ବଦଲିଗୁଡ଼ା, ଚିନ୍ଦାଇ।
ଚିନ୍ତା ନାଇଁ କି ଏ ରାସ୍ତାରେ ସେ
ଏ ରାସ୍ତାରେ ଏକା ଚାଲିଲୁନି ଆଇଲୁନି, ଅସୁବିଧା। ଆମଲେ ଚାହିବାକେ ନାଇଁ, କୋନ ଗାଡ଼ି ଫାଡ଼ି ଯିବାକେ ନାଇଁ। ବର୍ଷା ଟାଇମ୍ କେ ସେ କାଇ ଯେ ଡଙ୍ଗର ପାରାଟା ଘସରି ଯାଇକରି ପାଖନା ମାନେ ସବୁ ଅଦରି ଗଲା।
ସାନ ବେଳଠୁ ଦେଖୁଛି, ଏ ଗାଁ ରାସ୍ତା ଯେମିତି ସେମିତି ଏକା ଅଛି, ଟିକେ ବି ଚେଞ୍ଜ ହେଇନାହିଁ। ଇଆଡ଼େ ତିନି ଚାରିଟା ଗାଁ ଅଛି ଯିବା, ସବୁ ଗାଡ଼ି ଯାକ ଇଆଡ଼େ ଏକା ଆସୁଛନ୍ତି, ଯିବା ପାଇଁ ଅସୁବିଧା ହେଉଛନ୍ତି। ଖାଲି ମାଟି ପାଖନା ରାସ୍ତା ଏକା ଅଛି, ଆଉ କିଛି ନାହିଁ ଏଠି।
ରାସ୍ତାଟିଏ ପାଇଁ ଗାଁ ଲୋକ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ହେଲେ କୌଣସି ପଦକ୍ଷେପ ନେଉନି ପ୍ରଶାସନ।
ସରକାର ବଦଳିଲେ, ପ୍ରଶାସନିକ ଅଧିକାରୀ ମଧ୍ୟ ବଦଳିଲେ, କିନ୍ତୁ ବଦଳିଲା ନାହିଁ ଉପାନ୍ତବାସୀଙ୍କ ଦୁଃଖ। ତେବେ ଏବେ ନୂଆ ସରକାର ଆସିବା ପରେ ନୂଆ ଆଶାରେ ଉପାନ୍ତବାସୀ ସହ ସ୍ଥାନୀୟ ଜନତା। ତେବେ ଏହି ଖବର ପ୍ରସାରଣ ପରେ ସରକାର ବା ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗୁଛି କି ନାହିଁ, ଆଉ ଉପାନ୍ତ ଅଞ୍ଚଳରେ ରାସ୍ତାର ସମସ୍ୟାର ସମାଧାନ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରେ କୁନାଖରା, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।